ମାଫିଆଙ୍କ ନଜରରେ ରହିଛି ଘନ ଜଙ୍ଗଲ। ବେଧଡ଼କ ଭାବେ କାଟି ଚାଲିଛନ୍ତି ବହୁ ମୂଲ୍ୟବାନ ଗଛ। ଗଛ କାଟି ଗଛ ଚାଲାଣ କରୁଛନ୍ତି କାଠ ମାଫିଆ। ପ୍ରଶ୍ନ ଉଠୁଛି, ଶୋଇ ରହିଛି କି ବନ ବିଭାଗ, ନା ରହିଛି ବନ ବିଭାଗ ଓ କାଠ ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା? ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଞ୍ଜରେ ଭୋଗରାଇ ଅଞ୍ଚଳରେ ଏବେ ସକ୍ରିୟ ହୋଇପଡ଼ିଛନ୍ତି କାଠ ମାଫିଆ। ଦିନ ଦ୍ୱିପ୍ରହରରେ ସଂରକ୍ଷିତ ଜଙ୍ଗଲ ହେଉ କି ଗ୍ରାମ୍ୟ ଜଙ୍ଗଲ କିମ୍ବା ବ୍ୟକ୍ତିଗତ ମାଲିକାନାରେ ଥିବା ଜଙ୍ଗଲରେ ବେଧଡ଼କ ଭାବରେ କାଟି ଚାଲିଛନ୍ତି ମୂଲ୍ୟବାନ ଗଛ। କମର୍ଦା ଅଞ୍ଚଳର ବାଲିମ, ବେଲଦା, ସାହୁଛକ ଓ ମହାଗବ ଦେଇ ଚାଲାଣ ହେଉଛି ଶହ ଶହ କାଠଗାଡ଼ି। ଖାଲି ସେତିକି ନୁହେଁ, ଏହା ସହ ଜଳେଶ୍ୱର ରେଞ୍ଜ ଭୋଗରାଇର ଉଦୟପୁର ବନପାଳ ଅଧୀନ ଜଗନ୍ନାଥପୁର ପଞ୍ଚାୟତ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା କଡ଼ରୁ ବେଧଡ଼କ ଭାବେ ଆମ୍ବ ଗଛ ମଧ୍ୟ କଟା ହେଉଛି। କଟାଯାଇଥିବା ଗଛର ମୂଲ୍ୟ ପାଖାପାଖି 1 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ପ୍ରତ୍ୟେକ ଦିନ ଶତାଧିକ ତାଳ, ଜାମୁକଳି, ଝାଉଁ, ଆମ୍ବ ଆଦି ମୂଲ୍ୟବାନ ଗଛ କଟା ହେଉଛି ଏବଂ ପଶ୍ଚିମବଙ୍ଗକୁ ଦିନ ରାତି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଓଡ଼ିଶାରୁ ଶାଳ, ପିଆଶାଳ, ଶାଗୁଆନ ଆଦି ମୂଲ୍ୟବାନ ଚୋରା କାଠ ରାତି ଅଧିଆ ଉଦୟପୁର ସୀମା ପାର ହୋଇ ବେଙ୍ଗଲ ଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ କିପରି ଏତେ ବଡ଼ ବଡ଼ ଗଛ କାଟି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଛନ୍ତି କାଠ ମାଫିଆ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ନେଇ ବନ ବିଭାଗର କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ଉଠିଛି। ଚାଲାଣ ହେଉଥିବା କେତେ ଚୋରା କାଠ ଜବତ କରିଛି ବନ ବିଭାଗ, ତାହାକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ବଢ଼ିବା ନେଇ ଆଶଙ୍କା କରାଯାଉଥିବା ବେଳେ ସେପଟେ ଚାଲିଛି ବେଧଡ଼କ ଗଛ କଟା, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍। ଗଛ କଟା ଘଟଣାର ତଦନ୍ତ କରି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହେଉଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।